ପ୍ରଧାନମନ୍ତ୍ରୀଙ୍କ ପରେ ଜନସଭାରେ ଅମିତ ଶାହଙ୍କ ରଣହୁଙ୍କାର। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ରେ ନବୀନ ଓ ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ। ସରକାର ବଦଳାଇବାକୁ ଦେଲେ ଆହ୍ୱାନ, ଜବାବ ରଖିଲେ ପାଣ୍ଡିଆନ, କହିଲେ ମିଛ କହୁଛନ୍ତି ବିରୋଧୀ। ନିର୍ବାଚନୀ ପ୍ରସଙ୍ଗ ପାଲଟିଲା ରତ୍ନଭଣ୍ଡାର ଚାବି। ମୋଦିଙ୍କ ପରେ ମଞ୍ଚ ଉପରୁ ପ୍ରସଙ୍ଗ ଉଠାଇଲେ ଅମିତ ଶାହ, କହିଲେ ବିଜେପି ସରକାର ଆସିଲେ ଭଣ୍ଡାର ଖୋଲିବା ସହ ସାର୍ବଜନୀନ ହେବ ରିପୋର୍ଟ। ପାଣ୍ଡିଆନ କହିଲେ ଜଗନ୍ନାଥଙ୍କ ନାଁରେ ରାଜନୀତି କରାନଯାଉ। ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି ଭୁବନେଶ୍ୱର ଲୋକସଭା ଆସନ। ଭିଡିଓ ବାର୍ତ୍ତା ଜରିଆରେ ଭୋଟ ମାଗିଲେ ନବୀନ, କହିଲେ କିଛି କରିନାହାନ୍ତି ସାଂସଦ, ଜବାବ ରଖିଲେ ଅପରାଜିତା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ଆସନ ଜିତିବା ନେଇ ନେତାଙ୍କ ଦାବି। 35ରୁ 30 ଆସନ ଜିତିବା ନେଇ ଦାବି ରଖିଲା ବିଜେଡି। ବିଜେପିର ଦୃଢ଼ୋକ୍ତି, 35ରୁ 30 ବିଧାନସଭା, 5 ଲୋକସଭା ଜିତିବ ଭାରତୀୟ ଜନତା ପାର୍ଟି। ଆସୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 24ରେ ଅବପାତ ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। 24 ଓ 25 ତାରିଖରେ ପ୍ରବଳ ବର୍ଷା ଚେତାବନୀ। ବରଗଡ଼ ସରସରା ହତ୍ୟା ଘଟଣା, 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ସେପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏବଂ ପୋଲିସ ରେକର୍ଡରେ ମୋଷ୍ଟ ୱାଣ୍ଟେଡ୍ ମାଓନେତ୍ରୀ ଆତ୍ମସମର୍ପଣ ପାଇଁ ପ୍ରସ୍ତାବ ଦେଇଛି ରାୟଗଡ଼ା ପୋଲିସ। ମୁଖ୍ୟ ସ୍ରୋତରେ ସାମିଲ ହେଲେ 2 ଲକ୍ଷରୁ ଅଧିକ ଆର୍ଥିକ ସହାୟତା ଦେବାକୁ ପ୍ରଶାସନ ଦେଇଛି ପ୍ରତିଶ୍ରୁତି। କିନ୍ତୁ ସେ କହୁଛନ୍ତି ମୁଁ ମିଞ୍ଜାଲି, ମାଓବାଦୀ ନୁହେଁ। ଆଜି ଗୋଟିଏ ଦିନରେ ଚାରିଟି ସ୍ଥାନକୁ ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ଯେଉଁଠାକୁ ବି ଯାଇଛନ୍ତି ବିଜେଡି ସରକାର ବିରୋଧରେ ସେ ବର୍ଷିଛନ୍ତି। ଦିନକୁ ଦିନ ବେଶ ଆକ୍ରମଣାତ୍ମକ ହେଉଛି ବିଜେପିର ଏହି ଶୀର୍ଷ ରଣନୀତିକାରଙ୍କ ସ୍ୱର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି ଶାହା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଚିଟ୍ଫଣ୍ଡ ଟଙ୍କା, ଓଡ଼ିଆ ଅସ୍ମିତାର କଥା ଉଠାଇ ସରକାର ବଦଳାଇବାକୁ ଆହ୍ୱାନ ଦେଇଛନ୍ତି। ତେବେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇଥିଲା, ଆମେ ଦେଖିଛେ ଯେତେବେଳେ ତାରିଖ ଘୋଷଣା ପରେ ପ୍ରଚାର ପାଇଁ ପ୍ରଥମ କରି ଶାହା ମଇଦାନକୁ ଓହ୍ଲାଇଥିଲେ, ସେ ସେଇଦିନ ମଧ୍ୟ ସରକାର ବଦଳାଇବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖି ଆସୁଛୁ ଯେ ବିଭିନ୍ନ ସମୟରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଏହାକୁ ପ୍ରଧାନମନ୍ତ୍ରୀ ଗତକାଲି ଏ ପ୍ରସଙ୍ଗ ଉଠାଇଥିଲେ। ଆପଣମାନେ ଦେଖିଥିବେ ଅନୁଗୁଳ ଆଉ କଟକରେ ମଧ୍ୟ ଯେମିତି ପ୍ରଧାନମନ୍ତ୍ରୀଙ୍କର ଜନସଭାକୁ ସମ୍ବୋଧନ ରହିଥିଲା, ସେହି ସମୟରେ ମଧ୍ୟ ସେଇ କଥା ଉଠାଇଥିଲେ। ଆଉ ଆଜି ସେଇ ସମାନ କଥା ଯାହାକି ଶାହା ମଧ୍ୟ ଉଠାଇଛନ୍ତି। ତେବେ ଶାହାଙ୍କ ଏ ପ୍ରଚଣ୍ଡ ଆକ୍ରମଣ ଜନସଭାରୁ ହିଁ ଅମିତ ଶାହା ରଣହୁଙ୍କାର ଦେଇଛନ୍ତି, ମଞ୍ଚରୁ ସରକାର ବଦଳାଇବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଏହିସବୁ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଏବଂ ନବୀନ ଓ ପାଣ୍ଡିଆନଙ୍କୁ ସେ ଜୋରଦାର ଟାର୍ଗେଟ କରିଛନ୍ତି। ଆଜି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ରେ ଯେଉଁ ସଭା ରହିଥିଲା। ତେବେ ଏସବୁ ଭିତରେ ଆଜି ଦିନର ଏହା ହିଁ ରହିଛି ସବୁଠୁ ବଡ଼ ଖବର, କାରଣ ପ୍ରଧାନମନ୍ତ୍ରୀ ଯେଉଁ ପ୍ରସଙ୍ଗ ଉଠାଇଲେ ଠିକ୍ ସେଇ ପ୍ରସଙ୍ଗ ଅମିତ ଶାହା ମଧ୍ୟ ଉଠାଇଛନ୍ତି। ଆଉ ବର୍ତ୍ତମାନ ଯଦି ଦେଖିବା, ରାଜନୀତିରେ ରତ୍ନଭଣ୍ଡାର ଚାବିକୁ ନେଇ ଚାଲିଛି ରାଜନୀତି ବା ଆରୋପ ପ୍ରତ୍ୟାରୋପ, ବା ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ସେଇ ପ୍ରସଙ୍ଗ ଉଠାଇଛନ୍ତି ଅମିତ ଶାହା, ବା ସେ କଥା ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କିନ୍ତୁ ଗତକାଲି ଯଦି ଦେଖିବେ ଜୋରଦାର ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ଶାହା ମଧ୍ୟ ତାଙ୍କ ରଣହୁଙ୍କାର ଦେଇଛନ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ରେ ପ୍ରାର୍ଥୀଙ୍କ ପାଇଁ ଭୋଟ ବି ମାଗିଛନ୍ତି। ଆଉ ଏନେଇକି ମଧ୍ୟ ସେ ଲୋକମାନଙ୍କୁ ଯାହା ଆହ୍ୱାନ ଦେଇଛନ୍ତି, ସରକାରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଆଉ ଏସବୁ ଭିତରେ ଶାହାଙ୍କ ଏଇ ରଣହୁଙ୍କାର କେମିତି ପ୍ରଭାବ ପକାଉଛି ତା ଉପରେ ନଜର ରହିବ, କାରଣ ଏହାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ବୟାନବାଜି ଆଉ ଜବାବ ସୱାଲ। ଅର୍ଥାତ୍ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଅମିତ ଶାହା ତାର ଜବାବ ମଧ୍ୟ ଦେଇଛି ବିଜେଡି। ତେବେ ଏହାରି ଭିତରେ ମୋଦିଙ୍କ ପରେ ସେହି ସମାନ ପ୍ରସଙ୍ଗକୁ ଅମିତ ଶାହା ମଧ୍ୟ ରତ୍ନଭଣ୍ଡାର ଚାବିକୁ ନେଇ ପ୍ରସଙ୍ଗ ଉଠାଇଛନ୍ତି। ତେବେ ଏସବୁ ଭିତରେ ସେ କଥା ମଧ୍ୟ ଯାହା ପ୍ରଚଣ୍ଡ ଆକ୍ରମଣରେ ଶାହା ଏକଥା କହିଛନ୍ତି। ଏବେ ଏହାରି ଭିତରେ ସମାନ ଜିନିଷ ବା ବିଜେପି ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଚାବିକୁ ନେଇ ତାର ରାଜନୈତିକ ମୁଦ୍ଦା କହିପାରିବା ଗୋଟିଏ ପ୍ରକାର ବା ବିଭିନ୍ନ ସଭାରେ ଦେଖିବେ କେନ୍ଦ୍ରୀୟ ନେତୃବୃନ୍ଦ ସେଇ ସମାନ ପ୍ରସଙ୍ଗ ଉଠାଉଛନ୍ତି।
ଶାହାଙ୍କ ରଣହୁଙ୍କାର।
मुझे बताओ, ओडिशा पर कोई तमिल शासन कर सकता है क्या? जोर से बोलो, कर सकता है क्या? कोई तमिल बाबू ओडिशा चला सकता है क्या?
ସରକାର ବଦଳାଇବାକୁ ଆହ୍ୱାନ।
मैं आपको विश्वास दिलाता हूं, भाजपा सरकार बना दो, ओडिशा का ही युवा मुख्यमंत्री, ओडिया बोलने वाला मुख्यमंत्री यहां पर शासन करेगा।
ବିଜେଡି ବିରୋଧରେ ବିଜେପିର ଆକ୍ରମଣ ଧୀରେ ଧୀରେ ଆହୁରି ତୀବ୍ର ହେଉଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ଓ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିବା ପରେ ମଙ୍ଗଳବାର ମଞ୍ଚ ଉପରୁ ଜୋରଦାର ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
मेरा आप सभी से निवेदन है।
ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ବିଜେଡି ପ୍ରଶ୍ନ କରୁଥିବା ବେଳେ ଶାହା ଓଡ଼ିଆ ଅସ୍ମିତାର କଥା କହି ବର୍ଷିଛନ୍ତି। ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି।
पर पहुंचा पाएंगे।
ଶାହା କହିଛନ୍ତି, କୌଣସି ତାମିଲ ଲୋକ ଶାସନ କରିପାରିବ ନାହିଁ। ବିଜେପିକୁ ଭୋଟ ଦିଅନ୍ତୁ, ଓଡ଼ିଶାର ସନ୍ତାନ ଏଠି ଶାସନ କରିବ। ନବୀନ ବାବୁ ଓଡ଼ିଶାକୁ ପଛକୁ ଠେଲି ଦେଇଛନ୍ତି। 2 ବର୍ଷରେ ସମସ୍ତଙ୍କୁ ପାଣି, ଗରିବଙ୍କୁ ଘର ମିଳିବ। ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ। ମହିଳାଙ୍କୁ 50,000ର ଭାଉଚର ମିଳିବ। 100 ଦିନରେ ଚିଟଫଣ୍ଡ ଟଙ୍କା ଫେରିବ।
मैं आज कहकर जाता हूं, उत्कल भूमि पर शासन उत्कल भूमि की संतान ही करेगी जो ओडिया भाषा में बात कर सके। उत्कल भूमि पर शासन यहां का भूमिपुत्र ही करेगा जो ओडिया भाषा में बात कर सके। ये उत्कल भूमि खनिज संपदा से भरी हुई भूमि है और ये संपदा को लूटने का काम नवीन जी के बाबू कर रहे हैं। मैं आपको विश्वास दिलाता हूं, एक बार भाजपा की सरकार बनाइए, यहां से खनिज संपदा नहीं जाएगी। 18 महीने में चीट फंड के सारे दोषियों को जेल की सलाखों के पीछे डालकर उनको लौटा दिया जाएगा पैसा।
ମଞ୍ଚ ଉପରୁ ମାଗଣା ଚାଉଳ କଥା ଉଠାଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଶାହା। ମାଗଣା ଚାଉଳ ମୋଦି ଦେଉଛନ୍ତି ଓ ନବୀନ ଖାଲି ଅଖା ଦେଉଥିବା କହି କଟାକ୍ଷ କରିଛନ୍ତି। ସେହିପରି ଢେଙ୍କାନାଳରେ ବିଜେଡି ସରକାରକୁ ଓପାଡ଼ି ଫିଙ୍ଗିଦେବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ଭ୍ରଷ୍ଟାଚାରୀଙ୍କୁ ଜେଲରେ ପୁରାଯିବ ବୋଲି ଚେତାବନୀ ଦେଇଛନ୍ତି। ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇ ବିଜେପି ସରକାର ଗଢ଼ିଲେ ଯୁବବର୍ଗଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
बताता हूं, ये झोले अब ये नवीन बाबू कहते हैं कि 5 किलो चावल हम भेज रहे हैं। अरे नवीन बाबू, आप चावल नहीं भेज रहे हो, इसके ऊपर जो झोला होता है ना, झोला, झोला देखा है ना, ये सिर्फ झोला नवीन बाबू देते हैं। ये चावल वाली सरकार नहीं है, झोले वाली सरकार है, झोले वाली सरकार। ये नवीन बाबू की आयु हो गई है, ज्यादा काम होता नहीं है, इसलिए भर्ती भी नहीं करते हैं। मैं आपको बताऊंगा, हमारा युवा मुख्यमंत्री आकर 2 ही साल में 1.5 लाख युवाओं की भर्ती सरकार में नौकरी देने का काम हम करेंगे। मोदी जी ने धारा 370 को समाप्त कर कर कश्मीर को हमेशा के लिए भारत का बनाने का काम नरेंद्र मोदी जी ने किया। और अब बारी है पाक ऑक्यूपाई कश्मीर की बारी है। पाक।
ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦିନକ ପରେ ଗୋଟିଏ ଦିନରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ରେ ଶାହାଙ୍କ ମାରାଥନ ପ୍ରଚାର ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଓଡ଼ିଶାରେ ଆସନ ସଂଖ୍ୟା ବଢ଼ିବା ସମ୍ଭାବନା ଦେଖିବା ପରେ ବିଜେପି ଓଡ଼ିଶା ଉପରେ ଫୋକସ୍ କରିଥିବା ଚର୍ଚ୍ଚା ହୋଇଛି। ଆଉ ଦୁଇଟି ପର୍ଯ୍ୟାୟ ମତଦାନ ବାକି ଥିବା ବେଳେ ବିଜେପିର ବଡ଼ ନେତାଙ୍କ ଆକ୍ରମଣ ରାଜନୈତିକ ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। Bureau report, Kanak news.
ଗୋଟିଏ ପଟେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଏବଂ ସେମାନେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ଆଉ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ପ୍ରଚାର ବେଳେ ବିରୋଧୀ ବିଜେପିକୁ ଜୋରଦାର ଆକ୍ରମଣ କରୁଛନ୍ତି। ଭୋଟ ପାଇଁ ବିରୋଧୀ ମିଛ କଥା କୁହନ୍ତି, କୁମ୍ଭୀର କାନ୍ଦଣା କାନ୍ଦନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କ ସହ ରହିଥାନ୍ତି କହି ଭୋଟରକୁ ବୁଝାଉଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ନବୀନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଆହ୍ୱାନ ଦେଉଛନ୍ତି। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର ଆଉ ସବୁ ସ୍ଥାନରେ ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ପାଣ୍ଡିଆନ କହିଛନ୍ତି, ଅନ୍ୟ ରାଜ୍ୟମାନେ ଟ୍ରାଇବାଲ ବଜେଟ୍ କମାଇ ଚାଲିଛନ୍ତି, କିନ୍ତୁ ରାଜ୍ୟରେ ଜନଜାତି ଭାଇ ଭଉଣୀଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଭାରତର ଅନ୍ୟ କୌଣସି ରାଜ୍ୟରେ ଓଏସଡି ନାହିଁ। ଆଦିବାସୀ ଝିଅଙ୍କ ପାଠପଢ଼ା ସୁବିଧା ପାଇଁ ହଷ୍ଟେଲ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ ଆହୁରି କହିଥିଲେ, ଆଦିବାସୀ ଭାଇ ଭଉଣୀଙ୍କ ପାଇଁ 50,000ରୁ ଅଧିକ ମାମଲା ମୁଖ୍ୟମନ୍ତ୍ରୀ ରଦ୍ଦ କରିଛନ୍ତି। ଏହା କେହି କରିପାରିବେ ନାହିଁ, କେବଳ ନବୀନ ହିଁ କରିପାରିବେ ବୋଲି କହିଛନ୍ତି ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ହଜାର ହଜାର ଆଦିବାସୀ ହଷ୍ଟେଲ ଖୋଲୁଛନ୍ତି। ହଜାର ହଜାର ହଷ୍ଟେଲ। ସାରା ଭାରତ ବର୍ଷରେ ସବୁଠୁ ଅଧିକ ଆଦିବାସୀ ଝିଅ ପିଲାମାନେ ଓଡ଼ିଶାରେ ହଷ୍ଟେଲରେ ଅଛନ୍ତି, ନବୀନ ବାବୁ ଲାଗି ଅଛନ୍ତି। 50,000 କେସ୍, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ବାପସ କରିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ କୋର୍ଟ କଚେରୀ, ଅଫିସରେ, ପୋଲିସ ଷ୍ଟେସନରେ ଯାଇକି ବୁଲିବା, ହଇରାଣ କରିବା ଦରକାର ପଡ଼ିବ ନାହିଁ।
ବିଜେପିକୁ କଲେ କଟାକ୍ଷ, ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରଚାର ବେଳେ ବିରୋଧୀ ବିଜେପିକୁ ବି ବିଭିନ୍ନ ପ୍ରସଙ୍ଗରେ କଟାକ୍ଷ କରିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରନ୍ତି, ଅନ୍ୟମାନେ ଭୋଟ ପାଇଁ କାମ କରନ୍ତି। ବିଜେପି ନେତା ଆସି ମିଛ କଥା କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହି ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ।
କେନ୍ଦ୍ରର ବିଜେପି ସରକାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯୋଉ ବି ଟଙ୍କା ଦେବାର ଅଛି, ବଜେଟ ଦେବାର ଅଛି, ସବୁ କମ କମ କରିକି ଆସିଛନ୍ତି। ଇଲେକ୍ସନ ଆସିଲେ ଆସିକି ମିଠା ମିଠା କଥା କହିବେ, ଭଲ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ, କିନ୍ତୁ ଇଲେକ୍ସନ ସରିଲା ପରେ ଭୁଲିଯିବେ, ଆପଣମାନଙ୍କର କଥା କିଛି ଭାବିବେ ନାହିଁ।
ସବୁ ସଭାରେ ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ନବୀନ ପଟ୍ଟନାୟକ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆଉ 3ଟି ମୁଖ୍ୟ ନିଷ୍ପତ୍ତିରେ ଦସ୍ତଖତ କରିବେ। ଏଥିମଧ୍ୟରେ ରହିଛି ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡରେ ସାମିଲ କରିବା ଓ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ବ୍ୟବସ୍ଥା କରିବା। Bureau report, Kanak news. ନିର୍ବାଚନୀ ରାଜନୀତିରେ ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା। ପ୍ରଧାନମନ୍ତ୍ରୀ ମୋଦି ଏହି କଥା ଉଠାଇବା ପରେ ପ୍ରସଙ୍ଗ ଆଗକୁ ବଢ଼ାଉଛନ୍ତି ବିଜେପିର ଅନ୍ୟ ତୁଙ୍ଗ ନେତା। ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା ଯାହାକି ସଙ୍ଗୀନ ଅଭିଯୋଗ କରିଛନ୍ତି ଅମିତ ଶାହା। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷର ଜବାବ ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଜଗନ୍ନାଥଙ୍କୁ ନେଇ ବିଜେପି ରାଜନୀତି କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
श्री रत्न भंडार को लेकर जो कुछ हो रहा है उससे पूरा उड़ीसा बहुत गुस्से में है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବୟାନ ପରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୁଣି ଥରେ ନୂଆ ରୂପରେ ନୂଆ ବିବାଦ ହୋଇ ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା ନେଇ ନିର୍ବାଚନୀ ସଭା ମଞ୍ଚରେ ମୋଦି ସନ୍ଦେହ ପ୍ରକାଶ କରିବା ପରେ ବିବାଦ ଆହୁରି ତୀବ୍ର ହୋଇଛି।
वो तो उमंग से भरे हुए नजर आ रहे हैं।
ବିଜେଡି ନେତା ଭିକେ ପାଣ୍ଡିଆନ ପ୍ରଧାନମନ୍ତ୍ରୀ ଉଠାଇଥିବା ପ୍ରଶ୍ନ ଉପରେ ଜବାବ ରଖିଛନ୍ତି। ପିଟିଆଇକୁ ସାକ୍ଷାତକାର ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯଥେଷ୍ଟ ଜ୍ଞାନ ରହିଛି, ଚାବି କୁଆଡ଼େ ଗଲା ସେ ଖୋଜିବା ଆବଶ୍ୟକ। ତାଙ୍କ ଅଧୀନରେ ଅନେକ ସଂସ୍ଥା ଓ ସଂଗଠନ ରହିଛି, ସେ ଓଡ଼ିଶା ଲୋକଙ୍କୁ ଅବଗତ କରିବା କଥା ଚାବି କୁଆଡ଼େ ଗଲା। ଏହା ଏକ ରାଜନୈତିକ ମନ୍ତବ୍ୟ ବୋଲି ମଧ୍ୟ କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏସବୁ ଭିତରେ କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଘନ ଘନ ଆକ୍ରମଣ ଜାରି ରଖିଛି ଭାରତୀୟ ଜନତା ପାର୍ଟି। ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ନିର୍ବାଚନୀ ଅଭିଭାଷଣରେ କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଗଲାଣି, ନକଲି ଚାବି ବାହାରିଲାଣି।
ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାର ସବୁ ତଥ୍ୟ ସାମ୍ନାକୁ ଆସିବ। ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ।
ये महाप्रभु के रत्न भंडार की चाबियां गुम हो गई, डुप्लीकेट चाबी बनाई, इसकी रिपोर्ट गुम हो गई और कहते भी नहीं है कितना हेर फेर किया है। मैं आपको कहकर जाता हूं, एक बार 75 विधानसभा की सीटें जिता दो, यहां हमारी सरकार बना दो, महाप्रभु के रत्न भंडार की पाई पाई ढूंढकर उनको गुम करने वालों को हम सजा देने का काम करेंगे।
ଏପଟେ ବିଜେଡି ନେତା ଭିକେ ପାଣ୍ଡିଆନ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପିଟିଆଇକୁ ସାକ୍ଷାତକାର ଦେଇ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ଗଜପତିଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ଥିର କରିଛି। ନୀତିକାନ୍ତି ପ୍ରଭାବିତ ନ ହେବା ଦୃଷ୍ଟିରୁ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ଦୀର୍ଘ 40 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ରତ୍ନଭଣ୍ଡାର ଖୋଲିବା ସମୟରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ନିମନ୍ତ୍ରଣ ଦିଆଯାଉଛି ବୋଲି ଭିକେ ପାଣ୍ଡିଆନ କହିବା ସହିତ ବିଜେପିକୁ କଟାକ୍ଷ କରିଛନ୍ତି। କହିଛନ୍ତି, ବିଜେପି ସବୁବେଳେ ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛି।
Lord Jagannath has been dragged into politics so much in this election, which is not fair. People of Odisha don't like dragging religion or Lord Mahaprabhu Jagannath into politics. In fact, even in 2019, they tried to do that. In Panchayat election, they tried to do that. Always they link something or other with religion, Lord Jagannath, Sri Mandir.
ତେବେ ରତ୍ନଭଣ୍ଡାରକୁ ନେଇ ରାଜନୈତିକ ବୟାନବାଜି ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି, ଯେତେବେଳେ ଜଣେ ପରେ ଜଣେ କେନ୍ଦ୍ରୀୟ ନେତା ଓଡ଼ିଶା ଆସି ବୟାନବାଜି କରୁଛନ୍ତି। Bureau report, Kanak News.
In case
May 25ରେ vote ଦେବ ଭୁବନେଶ୍ୱର। ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କ ପାଇଁ ରାଜଧାନୀରେ ରୋଡ୍ ଶୋ କରି ଭୋଟ ମାଗିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଦୁଇ ଦୁଇ ଥର ରୋଡ୍ ଶୋ କରି ରାଜଧାନୀରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ରାଜଧାନୀର ସଂସଦୀୟ ଆସନ ଦୁଇ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେବେ ରୋଡ୍ ଶୋ ପରେ ଆଉ ପାଦେ ଆଗେଇ ଯାଇ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଜାରି କରି ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି। ଏଥିସହ ନାଁ ନ ନେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡି ସୁପ୍ରିମୋଙ୍କର ପ୍ରଚାର ଶୈଳୀ ବଦଳୁଛି। ରାଜଧାନୀରେ ଦୁଇ ଦୁଇଥର ରୋଡ୍ ଶୋ କରିବା ପରେ ଭିଡିଓ ବାର୍ତ୍ତା ଜାରି କରି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ନାଁ ନ ନେଇ ଅପରାଜିତାଙ୍କୁ ଟାର୍ଗେଟ କଲେ।
ଜନତା ପାର୍ଟିର ସାଂସଦ
ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ ଭୁବନେଶ୍ୱରବାସୀଙ୍କୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, କେବଳ ଲୋକଙ୍କର ସେବା କରିବାକୁ ପାଇଲଟ ଚାକିରି ଛାଡ଼ି ମନ୍ମଥ ନିଜ ମାଟିକୁ ଫେରିଛନ୍ତି। ଭୁବନେଶ୍ୱରବାସୀଙ୍କର ଉନ୍ନତି ପାଇଁ ଦିନରାତି କାମ କରିବେ। ଏହା ସହିତ ନାଁ ନ ନେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନ ସାଂସଦ କିଛି ବଡ଼ କାମ କରିନାହାନ୍ତି। ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ରୂପାନ୍ତରୀକରଣ କାମକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ।
ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଲେ ଅପରାଜିତା। ରିପୋର୍ଟ କାର୍ଡ ଦେଖିବା ପାଇଁ ପରାମର୍ଶ ଦେଲେ। ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣର ଜବାବ ରଖିଲେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଲିଙ୍ଗରାଜ ମନ୍ଦିର ଏବଂ ଏକାମ୍ର ପ୍ରକଳ୍ପ ବନ୍ଦ ନେଇ ସେ କୌଣସି ମତ ମନ୍ତବ୍ୟ ଦେଇନାହାନ୍ତି। ମୌଖିକ କି ଲିଖିତ ଭାବରେ କହିଥିବାର କୌଣସି ପ୍ରମାଣ ନାହିଁ। ସେହିପରି ସେ କଣ କାମ କରିଛନ୍ତି କିମ୍ବା କରିନାହାନ୍ତି, ତାଙ୍କର ରିପୋର୍ଟ କାର୍ଡ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ବିଜେଡି ସାଂସଦଙ୍କ ରିପୋର୍ଟ କାର୍ଡ ସାର୍ବଜନୀନ କରିବା ପାଇଁ ଅପିଲ କରିଛନ୍ତି ଅପରାଜିତା।
ମୁଁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହୁଛି, କେବେ ବି ଲିଙ୍ଗରାଜ ବାଇଲର ବିରୋଧ ଲିଖିତ ଆକାରରେ କିମ୍ବା ମୌଖିକ ଆକାରରେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଏଠିକାର ସାଂସଦ ହିସାବରେ ମୁଁ କରିନାହିଁ। ପ୍ରମାଣ ଅଛି, ଆଣିକି ମୁଖ୍ୟମନ୍ତ୍ରୀ ଦେଖାନ୍ତୁ। ଆଉ ଏଇ ପ୍ରମାଣ 48 ଘଣ୍ଟା ଭିତରେ ଦିଅନ୍ତୁ କିମ୍ବା 72 ଘଣ୍ଟା ଭିତରେ ଦିଅନ୍ତୁ। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ବିକାଶ କରି ଆସିଛି, ଆଗାମୀ ଦିନରେ ବି କରୁଥିବି।
ଭୁବନେଶ୍ୱର ସଂସଦୀୟ ଆସନ ଉଭୟ ବିଜେପି ଓ ବିଜେଡି ପାଇଁ ସମାନ ପ୍ରଶ୍ନ ହୋଇ ରହିଛି। 1998 ମସିହାରୁ ଭୁବନେଶ୍ୱର ସଂସଦ ଆସନ ଦୀର୍ଘ 25 ବର୍ଷ ବିଜେଡି କବ୍ଜାରେ ରହିଥିଲା। 2019ରେ ସମସ୍ତଙ୍କୁ ଚମକାଇ ଦେଇ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ଏବେ ବିଜେପି ପାଇଁ ଗଡ଼ ବଞ୍ଚାଇବା ଯେମିତି ସମାନ ପ୍ରଶ୍ନ, ବିଜେପି କବ୍ଜାରୁ ଭୁବନେଶ୍ୱର ଆସନ ଛଡ଼ାଇ ଆଣିବା ବିଜେଡି ପାଇଁ ମଧ୍ୟ ସମାନ ପ୍ରଶ୍ନ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହିତ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜଗନ୍ନାଥ ଓ ମୋଦିଙ୍କ ସମ୍ପର୍କରେ ସମ୍ବିତ ପାତ୍ର ରଖିଥିବା ବୟାନକୁ ନେଇ ବିବାଦ ଥମିବାର ନାଁ ନେଉନି। ଓଡ଼ିଶାର ଘଟଣା ଦିଲ୍ଲୀ ଯାଏଁ ପହଞ୍ଚି ଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏ ବୟାନକୁ ନେଇ ସମ୍ବିତ ପାତ୍ରଙ୍କୁ ସମାଲୋଚନା କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବିଜେପି ନେତାଙ୍କୁ କଟାକ୍ଷ କରିଛନ୍ତି। ଏସବୁ ଭିତରେ ଆଜି ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମ୍ବିତ ପାତ୍ରଙ୍କ ମନ୍ତବ୍ୟକୁ ଭର୍ତ୍ସନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଏଆଇସିସି ମୁଖପାତ୍ର ପବନ ଖେରା। ସନାତନ ଧର୍ମର ନାରା ଦେଉଥିବା ପ୍ରଧାନମନ୍ତ୍ରୀ କାହିଁକି ତାଙ୍କୁ ଦଳରୁ ବହିଷ୍କାର କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ଟ୍ୱିଟ୍ କରି ସମ୍ବିତ ପାତ୍ରଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ନବୀନ ଲେଖିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଠାକୁର। ମହାପ୍ରଭୁଙ୍କୁ ଜଣେ ମଣିଷର ଭକ୍ତ କହିବା ବଡ଼ ଠାକୁରଙ୍କ ପ୍ରତି ଅପମାନ। ସେପଟେ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ବିଜେପି ନେତାମାନେ ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଶ୍ରୀ ଜଗନ୍ନାଥଙ୍କର ନାଁ ବ୍ୟବହାର କରୁଛନ୍ତି। ଏହାରି ଭିତରେ ସମ୍ବିତ ପାତ୍ର କହିଛନ୍ତି, ଭୁଲବଶତଃ ଉଚ୍ଚାରଣ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମୋଦି ବୋଲି କହିବା ବଦଳରେ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥିଲେ। ଏହାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେହିଭଳି ନିଜ ଭୁଲକୁ ସ୍ୱୀକାର କରିବା ସହ ପ୍ରାୟଶ୍ଚିତ ପାଇଁ 3 ଦିନ ଉପବାସ କରିବେ ବୋଲି କହିଛନ୍ତି ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ।
ଚାରି ଧାମରୁ ଗୋଟେ ଧାମ ହେଉଛି ପୁରୀ। ଓଡ଼ିଶାର ମାନ ସମ୍ମାନ, ଓଡ଼ିଆ ଜାତିର ଟେକ ଯିଏକି ଜଗନ୍ନାଥ, ତାକୁ କେବଳ ପୁରୀ କି ଓଡ଼ିଶାର ଲୋକ ତ ଦର୍ଶନ କରି ଆସୁନାହାନ୍ତି। ସାରା ଭାରତବର୍ଷର ଯେଉଁମାନେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କର ଉପରେ, ଜଗନ୍ନାଥଙ୍କ କୃପା ପାଇଁ ଟିକେ ଦେଖା କରିବା ପାଇଁ, ଟିକେ ଖାଲି ମୁଣ୍ଡିଆଟେ ମାରିବା ପାଇଁ ଯେଉଁମାନେ ଆସୁଛନ୍ତି, ସାରା ପୃଥିବୀରୁ ଆସୁଛନ୍ତି, ସେଇ ଜାଗାରେ ତୁମେ କହିବ ସେମାନେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ରାଜନୀତି କରିବେ ଏତେ ତଳକୁ କିଏ ଖସିକିରି କରେ? ପୁରୀବାସୀ ଉଚିତ ଜବାବ ଦେବେ ବର୍ତ୍ତମାନ ବିଜେପିକୁ। ସାରା ଓଡ଼ିଶାରେ ବିଜେପିକୁ ଜବାବ ଦେବେ ସାରା ଓଡ଼ିଶାବାସୀ।
BJP is talking about Odia Asmita. So he is the symbol of Odia Asmita, Lord Jagannath. And the Chief Minister has always felt that we should keep our gods outside politics. They are immortal and we are mortal. Why we should mix both? We should always keep religion and gods out of the purview of electoral discourse or political discourse.
ଏହି ବିଷୟରେ ରାଜନୀତି ନ କରି, କିଛି ଟୀକା ଟିପ୍ପଣୀ ନ କରି, ବଡ଼ ହୃଦୟ ଦେଖିକି ରଖିକି ମୋତେ କ୍ଷମା ଯାଚନା କରିବା କଥା। ମୁଁ ଆଜି ମହାପ୍ରଭୁଙ୍କ ଶ୍ରୀଚରଣେ କ୍ଷମା ଯାଚନା କରୁଛି କି ଭୁଲରେ ସବୁ ଠିକ୍ କରୁ କରୁ ଅଜାଣତରେ ଗୋଟେ ଜାଗା ଉଲ୍ଟା କହିଦେଇଛି। ମହାପ୍ରଭୁ ମୋତେ କ୍ଷମା କରିବେ। ଆଉ ମୁଁ ନିଷ୍ପତ୍ତି ମଧ୍ୟ ନେଇଛି କି 3 ଦିନ, କାଲିଠୁ 3 ଦିନ ମୁଁ ଏଇ ଭୁଲ ପାଇଁ ଉପବାସ କରିକି ମହାପ୍ରଭୁଙ୍କ ଆଗରେ କ୍ଷମା ଯାଚନା କରିବି, ପଶ୍ଚାତାପ କରିବି।